ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା। ପୁଣି ଆଜି ଦିନ ନିମନ୍ତେ ପ୍ରଭୁଙ୍କର ରବ ଶୁଣିବାକୁ ଚେଷ୍ଟା କରିବା ଓ ତଦନୁସାରେ ମଧ୍ୟ ବଞ୍ଚିବା ପାଇଁ ପ୍ରୟାସ କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଏଜ୍ରା ପୁସ୍ତକ 8 ପର୍ବ 21 ପଦରୁ 36 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଜେରୁସାଲମକୁ ପ୍ରତ୍ୟାବର୍ତ୍ତନ। ଆସନ୍ତୁ, ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଏଉତ୍ତାରେ ଆମ୍ଭମାନଙ୍କ ନିମନ୍ତେ ଓ ଆମ୍ଭମାନଙ୍କ ବାଳକ ବାଳିକା ଓ ସକଳ ସମ୍ପତ୍ତି ନିମନ୍ତେ ଏକ ସରଳ ପଥ ପ୍ରାର୍ଥନା କରିବା ଅଭିପ୍ରାୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାମାନଙ୍କୁ ନମ୍ର କରିବା ପାଇଁ ଆମ୍ଭେ ଅହବା ନଦୀ ନିକଟରେ ଉପବାସ ଘୋଷଣା କଲୁ। କାରଣ ପଥ ମଧ୍ୟରେ ଶତ୍ରୁ ବିରୁଦ୍ଧରେ ଆମ୍ଭମାନଙ୍କର ସାହାଯ୍ୟ କରଣାର୍ଥେ ରାଜାଙ୍କୁ ଏକ ଦଳ ସୈନ୍ୟ ଓ ଅଶ୍ୱାରୂଢ଼ ମାଗିବାକୁ ଆମ୍ଭର ଲଜ୍ଜାବୋଧ ହେଲା। ଯେହେତୁ ଯେଉଁମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି, ସେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ସେମାନଙ୍କ ପ୍ରତି ତାହାଙ୍କର ହସ୍ତର ସହାୟତା ଅଛି। ମାତ୍ର ଯେଉଁମାନେ ତାହାଙ୍କୁ ପରିତ୍ୟାଗ କରନ୍ତି, ସେ ସମସ୍ତଙ୍କ ପ୍ରତିକୂଳରେ ତାହାଙ୍କର ପରାକ୍ରମ ଓ କୋପ ଅଛି। ଏହି କଥା ଆମ୍ଭେମାନେ ରାଜାଙ୍କୁ କହିଥିଲୁ। ଏହେତୁ ଆମ୍ଭେମାନେ ଉପବାସ କଲୁ, ତହିଁ ନିମନ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିକଟରେ ବିନତି କଲୁ। ତହିଁରେ ସେ ଆମ୍ଭମାନଙ୍କ ପ୍ରତି ପ୍ରସନ୍ନ ହେଲେ। ତହୁଁ ମୁଁ ଯାଜକମାନଙ୍କ ମଧ୍ୟରୁ 12 ଜଣ ପ୍ରଧାନ ଲୋକଙ୍କୁ, ଅର୍ଥାତ୍ ଶେରେବୀୟ, ହଶବୀୟ ଓ ସେମାନଙ୍କ ସହିତ ସେମାନଙ୍କର 10 ଜଣ ଭ୍ରାତାଙ୍କୁ ପୃଥକ କଲି। ଆଉ ରାଜା ଓ ତାହାର ମନ୍ତ୍ରୀଗଣ ଓ ତାହାର ଅଧିପତିମାନେ ଓ ଉପସ୍ଥିତ ଇସ୍ରାଏଲ ଲୋକ ସମସ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହ ନିମନ୍ତେ ଯେଉଁ ରୂପା, ସୁନା ଓ ପାତ୍ର ସବୁ ଉପହାର ରୂପେ ପ୍ରଦାନ କରିଥିଲେ, ତାହା ସେମାନଙ୍କୁ ତଉଲି ଦେଲି। ମୁଁ ସେମାନଙ୍କ ହସ୍ତରେ 650 ତାଳନ୍ତ ରୂପା ଓ 100 ତାଳନ୍ତ ରୌପ୍ୟମୟ ପାତ୍ର, 100 ତାଳନ୍ତ ସୁନା, 1000 ଡାରିକ ମୂଲ୍ୟର 20 ସ୍ୱର୍ଣ୍ଣମୟ ପାତ୍ର, ପୁଣି ସ୍ୱର୍ଣ୍ଣତୁଲ୍ୟ ବହୁମୂଲ୍ୟ ଉତ୍ତମ ଉଜ୍ଜ୍ୱଳ ପିତ୍ତଳର ଦୁଇ ପାତ୍ର ତଉଲି ଦେଲି। ପୁଣି ମୁଁ ସେମାନଙ୍କୁ କହିଲି, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଓ ପାତ୍ର ସବୁ ପବିତ୍ର। ଆଉ ଏହି ରୂପା ଓ ସୁନା ତୁମ୍ଭମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାଦତ୍ତ ଉପହାର ଅଟେ। ସଦାପ୍ରଭୁଙ୍କ ଜିରୁସାଲମସ୍ଥ ଗୃହର କୋଠରୀରେ ପ୍ରଧାନ ଯାଜକ ବର୍ଗର ଓ ଲେବୀୟମାନଙ୍କର ଓ ଇସ୍ରାଏଲୀୟ ପିତୃବଂଶାଧିପତିମାନଙ୍କ ସାକ୍ଷାତରେ ଏହା ସବୁ ତଉଲି ନ ଦେବା ପର୍ଯ୍ୟନ୍ତ ତୁମ୍ଭେମାନେ ସତର୍କ ହୁଅ ଓ ଏହା ସବୁ ରକ୍ଷା କର। ତହିଁରେ ଯାଜକମାନେ ଓ ଲେବୀୟମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଜେରୁସାଲମସ୍ଥ ଗୃହକୁ ଆଣିବା ପାଇଁ ସେହି ତଉଲା ରୂପା ଓ ସୁନା ପାତ୍ର ସକଳ ଗ୍ରହଣ କଲେ। ଅନନ୍ତର ଆମ୍ଭେମାନେ ଜେରୁସାଲମକୁ ଯାତ୍ରା କରିବା ନିମନ୍ତେ ପ୍ରଥମ ମାସର 12 ଦିନ ଅହବା ନଦୀ ନିକଟରୁ ପ୍ରସ୍ଥାନ କଲୁ। ଆମ୍ଭମାନଙ୍କ ପରମେଶ୍ୱରଙ୍କ ହସ୍ତ ଆମ୍ଭମାନଙ୍କର ସହାୟ ହେଲା। ଆଉ ପଥ ମଧ୍ୟରେ ସେ ଶତ୍ରୁ ଓ ଛକି ବସିଥିବା ଲୋକ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କଲେ। ତହିଁରେ ଆମ୍ଭେମାନେ ଜେରୁସାଲମରେ ଉପସ୍ଥିତ ହୋଇ ସେଠାରେ 3 ଦିନ ବିଶ୍ରାମ କଲୁ। ତହୁଁ ଚତୁର୍ଥ ଦିନ ସେହି ରୂପା ଓ ସୁନା ପାତ୍ର ସକଳ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରେ ତଉଲା ଯାଇ ଉରିୟ ଯାଜକର ପୁତ୍ର ମରେମୋତ ହସ୍ତରେ ଦିଆଗଲା। ତାହା ସଙ୍ଗେ ପିନହସର ପୁତ୍ର ଇଲିଆସର ଥିଲା। ଆଉ ସେମାନଙ୍କ ସଙ୍ଗେ ଜେଶୂୟର ପୁତ୍ର ଯୋଶାବଦ ଓ ବିନୁଇର ପୁତ୍ର ନୟଦୀୟ, ଏହି ଲେବୀୟମାନେ ଥିଲେ। ସମଗ୍ର ଦ୍ରବ୍ୟ ଗଣିତ ଓ ପରିମିତ ହୋଇ ଦିଆଗଲା ଓ ସେହି ସମୟରେ ସେହି ସବୁ ଓଜନ ରଖାଗଲା। ନିର୍ବାସନରୁ ଆଗତ ବନ୍ଦିତ୍ୱର ସନ୍ତାନଗଣ ସମଗ୍ର ଇସ୍ରାଏଲ ନିମନ୍ତେ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମବଳି ରୂପେ 12 ବୃଷ, 96 ମେଷ, 77 ମେଷଶାବକ, ପାପାର୍ଥକ ବଳି ନିମନ୍ତେ 12 ଛାଗ ଉତ୍ସର୍ଗ କଲେ। ଏହିସବୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମାର୍ଥକ ବଳି ଥିଲା। ଏଉତ୍ତାରେ ସେମାନେ ନଦୀ ସେପାରିସ୍ଥ ରାଜପ୍ରତିନିଧିମାନଙ୍କୁ ଓ ଦେଶାଧ୍ୟକ୍ଷମାନଙ୍କୁ ରାଜାଜ୍ଞା ପତ୍ର ସମର୍ପଣ କଲେ। ତହିଁରେ ସେମାନେ ଲୋକମାନଙ୍କର ଓ ପରମେଶ୍ୱରଙ୍କ ଗୃହ କାର୍ଯ୍ୟର ସାହାଯ୍ୟ କଲେ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅହବାକୁ ପ୍ରବାହିତ ହେଉଥିବା ନଦୀ ନିକଟରେ ଏକତ୍ର ହୋଇ ଏଜ୍ରା ଉପବାସ ଘୋଷଣା କଲେ ଏବଂ ପରମେଶ୍ୱରଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କଲେ। ପାରସ୍ୟ ରାଜାଙ୍କ ଠାରୁ ସୁରକ୍ଷା ନିମନ୍ତେ ସୈନ୍ୟ ମାଗିବା ନିମନ୍ତେ ସେ ଲଜ୍ଜାବୋଧ କଲେ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବାକୁ ନିଷ୍ପତ୍ତି ନେଲେ। ଯଦିଓ ଡକାୟତମାନେ ସେମାନଙ୍କ ଯାତ୍ରା ସମୟରେ ସେମାନଙ୍କୁ ଆକ୍ରମଣ କରିଥିଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ସୁରକ୍ଷା ଦେଇଥିଲେ, ଯାହା ଫଳରେ ସେମାନେ ସୁରକ୍ଷିତ ଭାବରେ ଜିରୁସାଲମରେ ପହଞ୍ଚିଲେ। 3 ଦିନ ବିଶ୍ରାମ କଲା ଉତ୍ତାରେ ସେମାନେ ମନ୍ଦିରର ପାତ୍ରଗୁଡ଼ିକୁ ସଂଗଠିତ କଲେ ଏବଂ ତଉଲି ଜିରୁସାଲମ ମନ୍ଦିରରେ ପରମେଶ୍ୱରଙ୍କ ନିକଟରେ ବଳିଦାନ କଲେ, ଯାହାକୁ ଦେଖିବା ପାଇଁ ସେମାନେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଚିନ୍ତା କରିବା। 22 ପୁଣି 31 ପଦ ଅନୁସାରେ, ଯେପରି ଜଣେ ମେଷପାଳକ ତାଙ୍କ ମେଷମାନଙ୍କୁ ରକ୍ଷା କରନ୍ତି, ସେହିପରି ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ସେମାନଙ୍କର ମାର୍ଗଦର୍ଶନ କରନ୍ତି। ପରମେଶ୍ୱର ଜୀବନର ପ୍ରାନ୍ତର ଭଳି ପଥରେ ମଧ୍ୟ ଆମକୁ ରକ୍ଷା କରନ୍ତି। ଯଦିଓ ବିପଦ ଏବଂ ପ୍ରଲୋଭନ ସର୍ବଦା ଉପସ୍ଥିତ ଥାଏ, ତଥାପି ପରମେଶ୍ୱରଙ୍କ ହସ୍ତରେ ସମର୍ପିତ ଜୀବନ ହେଉଛି ସବୁଠାରୁ ନିରାପଦର ପଥ। ତେଣୁ ପ୍ରଭୁଙ୍କ ଉପରେ ଭରସା ରଖୁ ତାଙ୍କ ସହିତ ଯାତ୍ରା କରିବା ହେଉଛି ସବୁଠାରୁ ସୁରକ୍ଷାର ମାର୍ଗ ଅଟେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ଶିଖିବା ଓ ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। 35ରୁ 36 ପଦ ଅନୁସାରେ ଏଜ୍ରା ଏବଂ ଲୋକମାନେ ସେମାନଙ୍କ ପ୍ରାର୍ଥନାର ଉତ୍ତର ପାଇବା ପରେ ଧନ୍ୟବାଦର ବଳିଦାନ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ବାବିଲନ ଛାଡ଼ିବା ପୂର୍ବରୁ ସେମାନେ ଯେଉଁ ଆଗ୍ରହୀ ପ୍ରାର୍ଥନା କରିଥିଲେ, ତାହା ସେମାନଙ୍କ ଯାତ୍ରା ସମୟରେ ପରମେଶ୍ୱରଙ୍କ ମାର୍ଗଦର୍ଶନରେ ପୂର୍ଣ୍ଣ ହୋଇଥିଲା। ପରମେଶ୍ୱର ଆପଣଙ୍କୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେଲା ଉତ୍ତାରେ ଆପଣ କେବେ ତାଙ୍କୁ ଧନ୍ୟବାଦ ଦେବାକୁ ଭୁଲି ଯାଇଛନ୍ତି କି? ତାଙ୍କ ଉତ୍ତର ପାଇବା ପରେ ଆମେ ସର୍ବଦା ତାଙ୍କୁ ଧନ୍ୟବାଦ ଦେବା ଓ ପ୍ରାର୍ଥନା ଉତ୍ସର୍ଗ କରିବା ନିମନ୍ତେ ମନେ ରଖିବା ଉଚିତ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଏହି ଜଗତର ମରୁପ୍ରାନ୍ତରରେ, ଏହି ଜଗତର ବିପଦ ସଂକୁଳ ପଥରେ କେବଳ ତୁମଠାରେ ଭରସା କରି ଚାଲିବା ହିଁ ଯେ ସୁରକ୍ଷାର ପଥ, ଏହା ଜାଣି ସବୁବେଳେ ତୁମ ଉପରେ ନିର୍ଭର କରି ବଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।